ବ୍ରେକ୍ ସ୍ୱାଗତ। ତ୍ରିଧାରା ଅନୁଷ୍ଠାନ ପକ୍ଷରୁ ଏପ୍ରିଲ 11 ତାରିଖଠାରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହେବ ଏକକ ଓଡିଶୀ ନୃତ୍ୟ ଉତ୍ସବ। ଗୁରୁ ଦେବପ୍ରସାଦ ଦାସ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଓଡିଶୀ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସବୁବେଳେ ଅବିସ୍ମରଣୀୟ। ତାଙ୍କର ଓଡିଶୀ ନୃତ୍ୟ ଶୈଳୀ ଏବଂ କୌଶଳ ଅନନ୍ୟ ଅଟେ। ତାଙ୍କର ଦୃଷ୍ଟିଶକ୍ତିକୁ ଜୀବିତ ରଖିବା ପାଇଁ ତ୍ରିଧାରା ଗତ 10 ବର୍ଷ ଧରି ଏକକ ଓଡିଶୀ ନୃତ୍ୟର ଆୟୋଜନ ଏବଂ ପ୍ରଚାର କରିଆସୁଛି। ଚଳିତ ବର୍ଷ ତ୍ରିଧାରାର ଜଣେ ବରିଷ୍ଠ ଯୁବ ନୃତ୍ୟଶିଳ୍ପୀ ରୀତିକା ବାନାର୍ଜୀଙ୍କ ଦ୍ୱାରା ଏକକ ଓଡିଶୀ ନୃତ୍ୟ ଉତ୍ସବ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରୀତିକା ବାନାର୍ଜୀ ଜଣେ ଅନନ୍ୟ ପ୍ରତିଭାସମ୍ପନ୍ନ ଓଡିଶୀ ନୃତ୍ୟଶିଳ୍ପୀ ଅଟନ୍ତି। ରୀତିକା ବାନାର୍ଜୀଙ୍କ ଦ୍ୱାରା ପରିବେଷିତ ହେବାକୁ ଥିବା ଓଡିଶୀ ନୃତ୍ୟ କାର୍ଯ୍ୟକ୍ରମରେ ପ୍ରଥମେ ମଙ୍ଗଳାଚରଣରେ ଲକ୍ଷ୍ମୀ ନୃସିଂହ ଧ୍ୟାନ, ପରେ କିରିବାଣୀ ପଲ୍ଲବୀ, ତାପରେ ଓଡ଼ିଆ ଅଭିନୟ ମାନବ ଉଦ୍ଧାରଣ ଏବଂ ରୀତିକା ବାନାର୍ଜୀଙ୍କ ଉପରେ ଆଧାରିତ ଭିଡିଓ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହେବ। ତାଙ୍କର ପରବର୍ତ୍ତୀ ପ୍ରସ୍ତୁତିରେ ରହିବ ଅଷ୍ଟପଦୀ ୟାହି ମାଧବ ଏବଂ ଶେଷରେ ମହାଲକ୍ଷ୍ମୀ ପରିବେଷିତ ହେବ।
ଏକକ ନୃତ୍ୟ ପରିବେଷଣରେ ନୃତ୍ୟଶିଳ୍ପୀର ଶୁଦ୍ଧତା ଏବଂ ତାର ପ୍ରତିଭା ବିଷୟରେ ଆମେ ଜାଣିପାରୁ। ତେଣୁ ଗୁରୁଜୀଙ୍କ ସେ ଚିନ୍ତାଧାରାକୁ ଆମେ ସମ୍ମାନ ଜଣାଇ ଆସନ୍ତାକାଲି 11 ତାରିଖ ସନ୍ଧ୍ୟା 6:30ରେ ରବୀନ୍ଦ୍ର ମଣ୍ଡପରେ ଆମେ ଏକକ ନୃତ୍ୟ ପ୍ରସ୍ତୁତ କରିଛୁ, ଯାହାକୁ ପରିବେଷଣ କରିବେ ଆମ ଅନୁଷ୍ଠାନର ଅନ୍ୟତମ ନୃତ୍ୟଶିଳ୍ପୀ, ବରିଷ୍ଠ ନୃତ୍ୟଶିଳ୍ପୀ ରୀତିକା ବାନାର୍ଜୀ। ସେ ଏକକାଳୀନ ଦେଢ଼ ଘଣ୍ଟା ଧରି ନୃତ୍ୟ ପରିବେଷଣ କରିବେ। 5ଟି ନୃତ୍ୟ ପର୍ଯ୍ୟାୟ, 5ଟି ନୃତ୍ୟ କାର୍ଯ୍ୟକ୍ରମକୁ ସେ ପରିବେଷଣ କରିବେ।
ଖରା ତାତିରେ ଜଳୁଛି ସାରା।